ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମକୁ ନେଇ ପୁଣି ନୂଆ ବିବାଦ। ରାତି ଅଧରେ ଓ ଲୁଚା ଛପାରେ ଚାଲିଛି ଜିପିଆର୍ ସର୍ଭେ କାମ। ଓବିସିସି ଚଞ୍ଚକତା କରି ଜିପିଆର୍ଏସ୍ ସର୍ଭେ କରୁଥିବା ହୋଇଛି ଅଭିଯୋଗ। ଦୁଇ ରାତି ସରିଛି, ଆଉ 2 ଦିନ ଧରି ଚାଲିବ କାମ। ଓବିସିସିର ଚିଠି କ୍ରମେ ଗୁଜରାଟ ଆଇଆଇଟି ପକ୍ଷରୁ ଚାଲିଛି ସର୍ଭେ। ଆଜିଠୁ କମିଲା ତେଲ ଦର। ସକାଳ 6ରୁ ନୂଆ ଦର ଲାଗୁ। ପେଟ୍ରୋଲ 9 ଟଙ୍କା 50 ଓ ଡିଜେଲ କମିଲା ଲିଟର ପିଛା 7 ଟଙ୍କା। ଉଜ୍ଜ୍ୱଳା ଯୋଜନାରେ ମିଳୁଥିବା ଏଲ୍ପିଜି ସିଲିଣ୍ଡର ଉପରେ 200 ଟଙ୍କା ସବସିଡି ନିଷ୍ପତ୍ତି ନେଇ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଘୋଷଣା। ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍, ଲୋକଙ୍କ ସ୍ୱାର୍ଥ ଆମ ପାଇଁ ଆଗ। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ବନ୍ଦ ହେବାକୁ ଯାଉଛି ସେଲ୍ଫ ଫାଇନାନ୍ସିଂ କୋର୍ସ। କେଉଁଠି ବନ୍ଦ ହେଲା ବିଭାଗ, କେଉଁଠି କମିଲା ସିଟ୍। ନିଷ୍ପତ୍ତିକୁ ତୀବ୍ର ବିରୋଧ କଲେ ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍। ସେପଟେ କଂଗ୍ରେସର ଅଭିଯୋଗ, ଘରୋଇ କଲେଜ ସହ ମିଶି ଚକ୍ରାନ୍ତ କରୁଛି ଉଚ୍ଚଶିକ୍ଷା ବିଭାଗ। ଯାଜପୁର ଜିଲ୍ଲାରେ ପ୍ରାକୃତିକ ସମ୍ପଦର ଚାଲିଛି ହରିଲୁଟ୍। ଇଲିଗାଲ ମାଇନିଂ କରି ମାଲେମାଲ ମାଫିଆ ଲୁଟି ଚାଲିଛନ୍ତି ପଥର ପାହାଡ଼, ବାଲି ଆଉ ମାଟି ଭଳି ପ୍ରାକୃତିକ ସମ୍ପଦ। ପ୍ରଶାସନର ପରିବହନ ଆଇନକୁ ବେଖାତିର କରି ଲଘୁ ଖଣିଜ ବେଆଇନ ଚାଲାଣ ହେଉଥିବା ନେଇ ଆସିଲା ସାଂଘାତିକ ଅଭିଯୋଗ। ଦେଖିବା ରିପୋର୍ଟ। ପୁଣି ଅସହ୍ୟ ତାତି ଓ ଗୁଳୁଗୁଳିରେ ଆଉଟୁ ପାଉଟୁ ସାରା ଓଡ଼ିଶା। ଆସନ୍ତା 3-4 ଦିନ ଯାଏଁ ରାଜ୍ୟର କିଛି ଜିଲ୍ଲାରେ ଦିନ ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ପାଇବା ସମ୍ଭାବନା। କିଛି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ଥିବା ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ପୁରୀ ସହର। ବାହାର ଚନ୍ଦନ ଯାତ୍ରାର ଆଜି ଶେଷ ଦିନ। ଶ୍ରୀକ୍ଷେତ୍ରରେ ପାଳିତ ହେବ ଭଉଁରୀ। ନରେନ୍ଦ୍ର ପୁଷ୍କରିଣୀରେ 21 ଘେରା ନୌକା ବିହାର କରିବେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଚଳନ୍ତି ପ୍ରତିମା। ବଡ଼ଦାଣ୍ଡରେ ଭଗବାନଙ୍କ ଦର୍ଶନ ପାଇଁ ଆତୁର ଭକ୍ତ। ସେପଟେ ରଥଖଳାରେ ଅନୁଷ୍ଠିତ ହେବ ଅଖଚକ ଡେରା ନୀତି। ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ଆଇପିଏଲ୍ ମହାସମର ରୋମାଞ୍ଚକ ଭରା ଦିଲ୍ଲୀ ମୁମ୍ବାଇ ଲଢ଼େଇରେ ବାଜି ମାରିନେଲା ମୁମ୍ବାଇ ଇଣ୍ଡିଆନ୍ସ। ସାନ୍ତ୍ୱନାମୂଳକ ବିଜୟ ସହ ଶେଷ କଲା ଚଳିତ ସିଜିନ୍ର ଅଭିଯାନ। ନିରାଶ ଦିଲ୍ଲୀ କ୍ୟାପିଟାଲ୍ସ, ପ୍ଲେ ଅଫ୍ ପାଇଁ ମିଳିଲାନି ସୁଯୋଗ। ଗୁଜରାଟ, ରାଜସ୍ଥାନ, ଲକ୍ଷ୍ନୌ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଖେଳିବେ ପ୍ଲେ ଅଫ୍। ଏବଂ ଇଣ୍ଡିଆନ୍ ଗ୍ରାଁ ପ୍ରି ଆଥଲେଟିକ୍ସରେ ଚମକିଲେ ଓଡ଼ିଆ ଆଥଲେଟ୍ ଶ୍ରାବଣୀ ନନ୍ଦ। 200 ମିଟର ରେସ୍ରେ ସ୍ୱର୍ଣ୍ଣ ପଦକ ହାସଲ। 24.04 ସେକେଣ୍ଡରେ ରେସ୍ ସମ୍ପୂର୍ଣ୍ଣ କରି ପ୍ରଥମ ସ୍ଥାନ ହାସଲ କରି ଜିତିଲେ ପଦକ। 200 ମିଟର ପୁରୁଷ ବିଭାଗରେ ଦ୍ୱିତୀୟ ସ୍ଥାନରେ ଓଡ଼ିଶାର ଅମିୟ ମଲ୍ଲିକ କାଂସ୍ୟରେ ହେଲେ ସନ୍ତୁଷ୍ଟ।